ଡେଲିଭରି ବୟ ଚିକୁନ ଓରଫ ପତିତପାବନ ପୁଷ୍ଟି ଅପହରଣ ଘଟଣାରେ ଟ୍ୱିଷ୍ଟ। ଅପହରଣ ନୁହେଁ, ନାଟକ। ଅପହରଣକାରୀ ନିଜେ ହିଁ ରଚିଥିଲା ଏସବୁ ନାଟକ। ମଧ୍ୟପ୍ରଦେଶରେ ଚିକୁନ ଧରାପଡ଼ିବା ପରେ ଏଭଳି ନାଟକର ପର୍ଦ୍ଦାଫାଶ ହୋଇଛି। ଚିକୁନ ସହ ଗୋପ ଥାନା, ବେଦପୁର ଥାନାର ନିଖୋଜ ଯୁବତୀ ମଧ୍ୟ ଅଛନ୍ତି। ପୂର୍ବରୁ ଯୁବତୀଙ୍କର ନିଖୋଜ ସମ୍ପର୍କରେ ତାଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। 2 ଦିନ ତଳେ ଚିକୁନ ଫୁଡ୍ ଡେଲିଭରି କରିବାକୁ ଯାଇ ଅପହରଣର ନାଟକ କରିଥିଲା। ରାତି ପ୍ରାୟ 10ଟା 15ରେ କିଛି ବ୍ୟକ୍ତି ତାଙ୍କୁ ସାମନ୍ତରାପୁର ଛକରେ ପିଛା କରୁଥିବା ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ। ପୋଲିସ ଖୋଜାଖୋଜି ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରୁ ଚିକୁନଙ୍କର ଚପଲ, ଗଞ୍ଜି, ବ୍ୟାଗ, ପାଣି ବୋତଲ ଏବଂ ଏକ ଛୁରୀ ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଟିମ୍ ବର୍ତ୍ତମାନ ଯିବ ମଧ୍ୟପ୍ରଦେଶ ଏବଂ ସେଠାରେ ଅଟକ ଥିବା ଚିକୁନ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଯୁବତୀ, ତାଙ୍କୁ ଅଣାଯିବ ଏବଂ ଆଗକୁ ତଦନ୍ତ କରାଯିବ। କିଭଳି ଭାବରେ ଅପହରଣର ନାଟକ ରଚିଥିଲା ଚିକୁନ, ସବିଶେଷ ତଥ୍ୟ ଏନେଇକି କ'ଣ ଆସୁଛି ଏବଂ ତାଙ୍କ ସହିତ ଯେଉଁ ଯୁବତୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ସାଙ୍ଗରେ ନେଇଥିଲା, କ'ଣ ସବିଶେଷ ତଥ୍ୟ?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଦେଖିବେ ଯେଉଁ ସ୍ୱିଗି ବୟ ଚିକୁନ ର ଛୁରା ମାଡ଼ ଓ ଅପହରଣ ଘଟଣାର ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମାର ଅନ୍ତ ହେଇଛି, ଏଇଟା ଗୋଟେ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ନାଟକୀୟ ଅଭିଯୋଗ ଥିଲା ବୋଲି ଜଣାପଡ଼ିଛି। ଏଇଟା କେତେବେଳେ ଜଣାପଡ଼ିଲା? ଯେତେବେଳେ ଯେ ସ୍ୱିଗି ବୟ ମଧ୍ୟପ୍ରଦେଶରୁ ଧରାପଡ଼ିଲା ଏବଂ ମଧ୍ୟପ୍ରଦେଶର ରେଲୱେ ପୁଲିସ ସହାୟତାରେ ସ୍ୱିଗି ବୟ ଚିକୁନ ସମେତ ଆଉ ଜଣେ ଯୁବତୀ ମଧ୍ୟ ଧରାପଡ଼ିଛନ୍ତି। ଏବଂ ତାପରେ ଏ କଥା ସାମ୍ନାକୁ ଆସିଲା କି ଚିକୁନ ଯେଉଁ ଅଭିଯୋଗ କରିଥିଲେ ଭୁବନେଶ୍ୱରରେ କି ତାଙ୍କୁ ଛୁରୀ ମାଡ଼ କରି ଅପହରଣ କରାଯାଇଛି, ଏହା ମିଥ୍ୟା ବୋଲି ସାମ୍ନାକୁ ଆସିଲା। ଏଇଟା ଗୋଟେ ନାଟକ ଥିଲା। ତେବେ ଗୋଟେ ନୂଆ ସତକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। କ'ଣ ନା ଏଇ ଛୁରା ମାଡ଼ ଏବଂ ଅପହରଣ ପଛରେ ଗୋଟେ ଚୋରା ପିରତିର ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ଚିକୁନ ବିବାହିତ, ବର୍ଷେ ହେଲା ତଳେ ସେ ଜଣଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତା ସତ୍ତ୍ୱେ ବି ଆଉ ଜଣେ ଯୁବତୀଙ୍କ ସହିତ ଥିଲା ତାଙ୍କର ଚୋରା ପିରତି। ଏବଂ ଏଇ ଚୋରା ପିରତିକୁ ହାସିଲ କରିବା ପାଇଁ, ତାକୁ ପାଇବା ପାଇଁ ସିଏ ତାଙ୍କ ସହିତ ତାଙ୍କ ଏଇ ଅପହରଣର ନାଟକ ରଚିଥିଲେ ଏବଂ ଏଇ ଛୁରାମାଡ଼ର ନାଟକ ରଚିଥିଲେ ଏବଂ ଯାହାଫଳରେ ଏବେ ସେ ନିଜେ ମଧ୍ୟ ସେ ନାଟକରେ ଛନ୍ଦି ହେଇ ଫସି ଯାଇଛନ୍ତି। ତେଣୁ ଦେଖିବାର କଥା ହେଉଛି, ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ମଧ୍ୟପ୍ରଦେଶକୁ ଯାଇଛି। ସେଠି ମଧ୍ୟପ୍ରଦେଶର କଟିଆ ବୋଲି ଗୋଟେ ଷ୍ଟେସନ ଅଛି, ସେଠି ତାଙ୍କୁ ଡିଟେନ୍ କରାଯାଇଛି। ରେଲୱେ ପୁଲିସ ସହାୟତାରେ ତାକୁ ଧରାଯାଇଛି। ଏବେ ଏଠି ଆସିଲା ପରେ
କିଭଳି ଭାବରେ ରେଲୱେ ପୋଲିସ ଦ୍ୱାରା ଚିକୁନକୁ ସେଠାରେ ଧରାଗଲା, ସେ ନେଇକି କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ବଡ଼ କଥା ଆପଣ ଦେଖିବେ, ଯେଉଁଭଳି ଯେତେବେଳେ ଅଭିଯୋଗ ଆସିଥିଲା ପୁଲିସକୁ, ଗୋଟେ ଭଏସ୍ ମେସେଜ ପରିବାରକୁ ଆସିଲା। ସେ ଭଏସ୍ ମେସେଜରେ ସିଧା ଥିଲା କି ଗୋଟେ ଟିକେ ସମ୍ବେଦନଶୀଳ ଭଏସ୍ ମେସେଜ ଆସିଥିଲା କି ତାଙ୍କୁ ଅପହରଣ କରାଯାଉଛି, ଛୁରାମାଡ଼ ହେଇଛି, ସେ ତାଙ୍କୁ ରକ୍ଷା କରିବା ପାଇଁ ମଧ୍ୟ କହୁଛନ୍ତି ଭଏସ୍ ମେସେଜରେ। ପୁଲିସ ପରିବାର ଲୋକଙ୍କର ଭଏସ୍ ମେସେଜ ପାଇଲା ପରେ ଘଟଣାସ୍ଥଳକୁ ଯାଇଥିଲେ। ସେଠି ଛୁରୀ, ଡ୍ରେସ୍, ଚପଲ ଆଉ ପର୍ସ ଏଇଭଳି ଜିନିଷ ପାଇଥିଲେ, କିନ୍ତୁ ନା ସ୍ୱିଗି ବୟ ଚିକୁନ କିମ୍ବା ତାଙ୍କ ଗାଡ଼ି ମିଳିନଥିଲା। ୟାକୁ ନେଇକି ପୁଲିସ ତନାଘନା କରିଥିଲା। 2 ଦିନ ମଧ୍ୟ ପୁଲିସ ନାକେଦମ ହୋଇଥିଲା, ତଦନ୍ତର କୌଣସି ଟେର ପାଇନଥିଲା। ପରେ ଜଣାପଡ଼ିଥିଲା ତଦନ୍ତ ବେଳେ ଗୋପର ଜଣେ ଝିଅ ସହିତ ତାର ସମ୍ପର୍କ ଅଛି। ଏଇ ଲିଙ୍କ ପାଇଲା ପରେ ପୁଲିସ ସେଠିକି ମଧ୍ୟ ଯାଇକି ତଥ୍ୟ ସଂଗ୍ରହ କରିଥିଲା। ଜଣାପଡ଼ିଥିଲା 2 ଦିନ ତଳେ ଜଣେ ଯୁବତୀ, ଗୋପର ଜଣେ ଯୁବତୀଙ୍କୁ ସେ ଅପହରଣ କରି ନେଇଛନ୍ତି ଏବଂ ତାଙ୍କ ସହିତ ସେ ଫେରାର ହେଇଛନ୍ତି ଏବଂ ଟ୍ରେନରେ ସେ ଯାତ୍ରା କରୁଛନ୍ତି। ଏଇ ଖବର ଆସିଲା ପରେ ପୁଲିସ ସହାୟତାରେ ସେଠି ତାଙ୍କୁ ଡିଟେନ୍ କରାଗଲା। ଏବେ କଥା ହେଉଛି, ଚିକୁନ ନିଜର ଯେଉଁ ମିଥ୍ୟା ଛୁରା ଏବଂ ଅପହରଣର ଯେଉଁ ନାଟକ ରଚିଥିଲା, ସେ ଘଟଣାରେ ତ ନିଜେ ଫସିବ ଏବଂ ତା ବିରୁଦ୍ଧରେ ମାମଲା ହେବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଯୁବତୀକୁ ସେ ଅପହରଣ କରିଛି ସେ ମାମଲା ମଧ୍ୟ ତା ବିରୁଦ୍ଧରେ ହେବ। ତେଣୁ ମିଛ ଅଭିଯୋଗ, ମିଛ ନାଟକୀୟ ଅଭିଯୋଗ କରି ଚିକୁନ ଦୁଇଟା ମାମଲାରେ ବର୍ତ୍ତମାନ ଛନ୍ଦି ହେବାକୁ ଯାଉଛି। ଏଇଟା ଗୋଟେ। ଏବଂ ତୃତୀୟ ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ସେ ବିବାହ କରିଛି, ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ଯେଉଁଥିରେ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି କି ଚିକୁନ ଆସିଲେ ସିଏ ତିନୋଟି ପ୍ରଶ୍ନ ତାଙ୍କୁ ପଚାରିବେ, କାରଣ ସିଏ ତାଙ୍କ ସହିତ
ଆଲୋକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଚିକୁନ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଚିକୁନକୁ ଅପହରଣ କରାଯାଇଥିବା ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ ଏବଂ ଘଟଣାସ୍ଥଳରେ ସେ ନିଜେ ନିଖୋଜ ନାଟକ କରିଥିବା ଡିସିପି କହିଛନ୍ତି।
ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ।
ସାର୍, ସେ ଯୋଉ ଯାଇଥିଲେ ଅପହରଣ, ସେ କାହା ସାଙ୍ଗରେ ଯାଇଥିଲେ ଆଉ ସେ ଝିଅ ଜଣକ କିଏ ଆଉ କିଛି?
ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏଇ ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।
ତେବେ ଡେଲିଭରି ବୟ ଚିକୁନ ମଧ୍ୟପ୍ରଦେଶରେ ଧରାପଡ଼ିବା ପରେ କ'ଣ ରହିଛି ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସେ ଝିଅର ଦୋଷ ସବୁ। ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବେ, ମୋର ହିଁ ଦରକାର। ସିଏ ସେ ଝିଅ ହିଁ ସବୁ ଜାଣିଛି। ସେ ଝିଅ ଜାଣିବା ଦରକାର, ଇଏ ତ ଗୋଟେ ବାହା ହେଇଛି, ସିଏ ତ ତାକୁ ଚଳେଇବାକୁ ଅକଳ, ଆଉ ସିଏ ମତେ ନେଇକି କୋଉଠି ରଖିବ? ତା ଝିଅ ଘର ଲୋକ ସବୁ ଏଇ କାମ କରିଛନ୍ତି। ମୁଁ ବିବାହ ବର୍ଷେ ହେଲାଣି, ମୁଁ ଶୁଣିନି କେବେ। ଆଉ ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରିବେ।
ମୋତେ ହିଁ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ହିଁ ମୋର ସାର୍ଟିଫିକେଟ୍ ଅଛି, ଚାହିଁଲେ ମୁଁ ଦେଖେଇବି। ମୁଁ ପଚାରିବି ଏତିକି, ତୁ ମୋ ସହ କ'ଣ ପାଇଁ ତୁ ମୋ ଜୀବନ ନଷ୍ଟ କଲୁ କହ? ତୋ ମନରେ ଯଦି ଆଉ କିଏ ଥିଲା, ତୁ ମୋତେ କହିଲୁନି କ'ଣ ପାଇଁ? ମୁଁ ଗୋଟେ ଛୋଟ ପିଲାଟା, ମୋ ଜୀବନ ତୁ କ'ଣ ପାଇଁ ନଷ୍ଟ କଲୁ? ତୁ ତାକୁ ଚାହିଁବାର ଥିଲା, ତୁ କାହିଁ ମୋ ଜୀବନ ତୁ ନଷ୍ଟ କଲୁ? ମୁଁ ଏଇ ଗୋଟିଏ କୋଶ୍ଚିନ୍ ପଚାରିବି, ତୁ ମୋ ସାଥିରେ ରହିବୁ ନା ତା ସାଥିରେ ରହିବୁ? ନାଇଁ, ଯଦି ସିଏ ତା ସାଥିରେ ରହିବାକୁ ଚାହିଁବ, ତାହେଲେ ସେ ଜେଲରେ ହିଁ ରହିବେ। ମୁଁ ତାଙ୍କ ନାଁରେ କେସ୍ ଦେବି।
ତେବେ ନିଖୋଜ ଥିବା ଯୁବତୀଙ୍କର ବାପା ମା ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଅଭିଯୋଗ ଆଜ୍ଞା, ସେ ପିଲା ଆଇଥିଲା ଆମ ଘର ଦାଡ଼କୁ, ପ୍ରେମ କରିକିରି ଆମ ଝିଅକୁ ମୋବାଇଲ ଦେଇ ଆଜ୍ଞା ଇଏ ପ୍ରେମ ଶିଖେଇକିରି ସବୁ ନେଇଛି। ଆଉ ଆମେ ଆଜ୍ଞା ପଛରେ ଜାଣିଲୁ ଆଜ୍ଞା ଏ ଲେଖାରୁ। ଆଉ ଆଜ୍ଞା ଆଉ ଆମ ଝିଅ ଲେଖିକି ଯାଇ ତା ନାଁ ଆଉ କହିଲା ଏଇ ଟୋକା ଆମକୁ ପ୍ରେମ ଶିଖେଇ ଆମକୁ ଏମିତି କାମ କଲା। ଆଉ ଝିଅ ଆଉ ଭୋଗ କ'ଣ ଆଜ୍ଞା, ଆମ ଝିଅ ଧରା ହଉ ଆଜ୍ଞା କେମିତି, ଆଉ ସେ କେମିତି ଶାସନ ହଉ।
ସାଙ୍ଗ ତାର ହେଇକି ତାକୁ ପ୍ରେମ ଶିଖେଇ ତାକୁ ମୋବାଇଲ ନମ୍ବର ଦେଇ ସବୁ କରିନେଇଛି। ଆଉ
ସେ ପିଲାର ଏଠି କନେକ୍ସନ କେମିତି ଆସିଲା? ସେ ପିଲା
କଲେକ୍ସନ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ମାଉସୀ ପୁଅ ବୋଲି। ଆଉ
ସେଠିକି ଆସେ ଆପଣଙ୍କ ଗାଁକୁ?
ଆଜ୍ଞା, ତା ଘରୁ ଆସନ୍ତି। ମୋ ଝିଅକୁ ସେ ଡାକିକି ନଇ, ସେ ଝିଅକୁ ଡାକିକି ନେଇକି ଏତେ ପାଲା କଲା। ଆଉ
ତାମାନେ ଚିକୁ କ'ଣ ସେ ଆପଣଙ୍କ ଝିଅକୁ ଅପହରଣ କରିଛି?
ସନ୍ଧ୍ୟାରେ ତାଙ୍କୁ କହୁନ୍ତି। ଆଉ
ତେବେ ପୁଣି ଥରେ ଫେରିବା ଆଲୋକ ମହାନ୍ତିଙ୍କ ପାଖକୁ, ଆମର ଚିଫ୍ ରିପୋର୍ଟର। ଆଲୋକ, ଯିଏ ପତ୍ନୀ ରହିଛନ୍ତି ଚିକୁନଙ୍କର, ତାଙ୍କର ଯାହା କହିବା କଥା କି ଯେ ଯୁବତୀ ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି, ସିଏ ପୂର୍ବରୁ ଜାଣିଥିଲେ ଏ ସମ୍ପର୍କରେ ଏବଂ ଏ ସମ୍ପର୍କରେ ସେ ଜାଣିଶୁଣି ଏଭଳି କାମ କରିଛନ୍ତି। ତ ନିଖୋଜ ସେ ଯୁବତୀ ଜଣକ କୋଉଠୁ ହେଲେ ଏବଂ କିଭଳି ଭାବରେ ସେ ପୁରା ପ୍ଲଟ୍ ତିଆରି କରିଥିଲେ ଏବଂ ଆକୁ ନେଇକି ବର୍ତ୍ତମାନ କ'ଣ ପୋଲିସ ତଦନ୍ତ ଅଧିକ କରୁଛି, କିଭଳି ଭାବରେ ନିଖୋଜ କରିବା ବା ଅପହରଣର ନାଟକ ରଚିଥିଲା ଚିକୁନ?
ନିହାତି ଭାବରେ ଆପଣ ଦେଖିବେ କି ବର୍ତ୍ତମାନ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ହେଇଥିଲା ଅପହରଣର, ତାର ଅବସାନ ଘଟିଛି ଏବଂ ଏହା ପଛରେ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଗୋଟେ କିଛି କାରଣ ଥିଲା ଏବଂ ସେ କାରଣଟି ଥିଲା ଗୋଟେ ଚୋରା ପିରତି ଏବଂ ସେ ଚିକୁନ ଜଣକୁ ବିବାହ କରିଥିଲେ ଏବଂ ଆଉ ଜଣକୁ ମଧ୍ୟ ଭଲ ପାଉଥିଲେ ଏବଂ ସେ ଭଲ ପାଇବାକୁ ହାସଲ କରିବା ପାଇଁ, ତାକୁ ପାଇବା ପାଇଁ ଗୋଟେ ସୁଚିନ୍ତିତ ଅପହରଣ ଏବଂ ଛୁରା ମାଡ଼ର ଗୋଟେ ଯୋଜନା ନାଟକ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗରେ ପୁଲିସ ନାକେଦମ ହେଇଥିଲା ଏବଂ ପରିଶେଷରେ ସତ ସାମ୍ନାକୁ ମଧ୍ୟ ଆସିଛି କି ପ୍ରକୃତରେ ଏଇଟା ଗୋଟେ ଛୁରାମାଡ଼ ଅପହରଣ ଘଟଣା ସତ ନୁହେଁ, ତା ପଛରେ ଗୋଟେ ଆଉ ଗୋଟେ ପ୍ରେମ ବ୍ୟାପାରର କଥା ଗୋଟେ ସାମ୍ନାକୁ ଆସିଛି। ବର୍ତ୍ତମାନ ପୁଲିସ ସେଇ ଦୁଇ ଜଣଙ୍କୁ ଆଣିବ, ଏଠି ପଚରାଉଚରା କରିବ ଏବଂ ଚିକୁନ ବିରୁଦ୍ଧରେ ଅଭିଯୋଗ ମଧ୍ୟ ରୁଜୁ ହେବ, କାରଣ ସେ ମିଛ ଅଭିଯୋଗ ଦେଇଛି ସେଟା ଗୋଟେ, ଏବଂ ଆଉ ଜଣେ ଝିଅକୁ ଅପହରଣ କରିଛି। ଏପଟେ ଅପହରଣ ଅଭିଯୋଗ, ନିଜେ ନିଜର ଅପହରଣ ଅଭିଯୋଗ କରିଛି, ଅନ୍ୟପଟେ ଆଉ ଜଣେ ଯୁବତୀକୁ ଅପହରଣ କରି ଫେରାର ହେଇଛି। ନିହାତି ଏଟା ଗୋଟେ ଫିଲ୍ମ ଷ୍ଟୋରିଠୁ ବି କିଛି କମ୍ ନୁହେଁ। ସେ ଯାହା ବି ହଉ, ପୁଲିସ ଏଇ ଘଟଣାର
ଓକେ, ପୋଲିସ ଟିମ୍ ବର୍ତ୍ତମାନ ଯିବ ଏବଂ ଯିଏ ରହିଛନ୍ତି ଚିକୁନ ଏବଂ ତାଙ୍କ ସହିତ ଯୁବତୀ ରହିଛନ୍ତି ତାଙ୍କୁ ଅଣାଯିବ, ଓଡ଼ିଶା ଅଣାଯିବ ଏବଂ ପରେ ଏନେଇକି ଅଧିକ ତଦନ୍ତ ମଧ୍ୟ କରାଯିବ। ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।